ତେଲ ଯାତନାରୁ କେବେ ମିଳିବ ତ୍ରାହି? ଆଉ କେତେଦିନ ଚାଲିବ ଏମିତି ସ୍ଥିତି? କେଉଁଠି ଭିଡ଼ ତ କେଉଁଠି ବନ୍ଦ। 5 ଦିନରେ ବୋହିନେଲେ 15 ଦିନର ତେଲ। ଆଶ୍ୱସ୍ତି ଆଣିଲା ରାଜଧାନୀର ଚିତ୍ର। ତେଲ ପାଇଁ ହାହାକାର, ଘଣ୍ଟା ଘଣ୍ଟା ଅପେକ୍ଷା, ମାଇଲ ମାଇଲ ଯାଏଁ ଗାଡ଼ିର ଲମ୍ବା ଧାଡ଼ି, ଆଉ ତେଲ ପାଇଁ ନାହିଁ ନଥିବା ସଂଘର୍ଷ। ଗତ 3-4 ଦିନ ହେଲା ସାରା ଓଡ଼ିଶାରୁ ଆସୁଛି ତେଲ ଯନ୍ତ୍ରଣାର ତତଲା ଚିତ୍ର, ଯେଉଁଠି ମଣିଷ ତେଲ ଟୋପେ ପାଇଁ ଜି ଜାନ୍ ଲଗେଇ ଦେଉଛି, ଝାଳ ନାଳ ହୋଇ ଖରା ତରାରେ ଛିଡ଼ା ହେଉଛି। ଆଉ କେହି କେହି ଛୁଟି ନେଇ ବି ଗାଡ଼ିରେ ତେଲ ପକାଇବାକୁ ପେଟ୍ରୋଲ ପମ୍ପ ଧାଇଁ ଆସିଥିବା ନଜର ଆସିଛି। ତେଲ ଅଭାବରୁ ବସ୍ ଗଡ଼ିବା ବନ୍ଦ ହେବାର ଖବର ଆସିଲା। ଟ୍ରାକ୍ଟରରେ ତେଲ ନଥିବାରୁ ହଳ ପାଇଁ ବଳଦ ଖୋଜା ପଡ଼ିଲେ, ଆଉ ବାଇକ୍ରେ ତେଲ ନଥିବାରୁ ଲୋକେ ସାଇକେଲକୁ ଏବଂ ଇ ଗାଡ଼ିକୁ ବିକଳ୍ପ ରୂପେ ବାଛିଲେ। ହେଲେ ଏହାର ପ୍ରକୃତ କାରଣ କ'ଣ, ଏଯାଏଁ କେହି ବି କହିପାରୁନାହାନ୍ତି। ସତରେ ତେଲ ସଙ୍କଟ ଅଛି ନା ଗୁଜବ ପାଇଁ ଏମିତି ସ୍ଥିତି ଉପୁଜିଲା, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। କେହି କେହି ଗୁଜବକୁ ଏଭଳି ସ୍ଥିତିର କାରଣ ବୋଲି ବି କହୁଛନ୍ତି। କାରଣ ଯେବେ ଯେବେ ବି ଏଭଳି ଭୟାନକ ସ୍ଥିତି ଉପୁଜେ, ସେବେ ସେବେ ସଙ୍କଟ ପଛରେ ପ୍ରଥମେ ଗୁଜବ ଥିବା ହିଁ ଜଣାପଡ଼ିଥାଏ। ବାତ୍ୟା ପରିସ୍ଥିତି ହେଉ କି ବନ୍ୟା, ଖବର ଶୁଣିଲେ ଲୋକେ ଆତଙ୍କିତ ହୁଅନ୍ତି ଆଉ ଆଗୁଆ ତେଲ, ଲୁଣ, ଆଳୁ ବଜାରରୁ ଖାଲି କରିଦିଅନ୍ତି। ଠିକ୍ ସେମିତି ତେଲକୁ ନେଇ ଏମିତି ଏକ ଗୁଜବର ଭୟଙ୍କର ପରିଣାମ ଗତ 3 ଦିନ ହେବ ଦେଖିଲା ଓଡ଼ିଶା। ଠିକ୍ ଏହି ସମୟରେ ଆଜି ରାଜଧାନୀରୁ ଆସିଛି ତେଲ ଯନ୍ତ୍ରଣାକୁ ନେଇ ଆଶ୍ୱସ୍ତିର ଖବର। ଅନେକ ପେଟ୍ରୋଲ ପମ୍ପର ସ୍ଥିତି ସ୍ୱାଭାବିକ ରହିଛି, ମାତ୍ର ଏବେ ବି ରାଜ୍ୟର ଅନେକ ଅଞ୍ଚଳରେ ଟାଙ୍କି ଆଗରେ ଭିଡ଼ ଦେଖିବାକୁ ମିଳୁଛି। ତେବେ କାହିଁକି ଏଭଳି ସ୍ଥିତି ଉପୁଜୁଛି? ତେଲ ସଙ୍କଟ ପାଇଁ କିଏ ଦାୟୀ? ଗୁଜବ ନା ଲୋକଙ୍କ ମାନସିକତା, ବ୍ୟବସ୍ଥା ନା ବିକଳପଣ? Bureau report, Argus digital.